ନମସ୍କାର ଓଡ଼ିଶାବାସୀ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ଆଣ୍ଡ ହଟ୍ ଆଇଟମ ଗାର୍ଲ ନିଶା।
ଆଲୋ, ଟିକେ ରହ, ଟିକେ ଥୟ ଧରେ, ତୋରି ବିଷୟରେ ମୁଁ ଆଗ କହିବି। ଆଁ, ଟିକେ ଥୟ ଧରେ, ତତେ ଯେତେବେଳେ ପଚରା ହବ ସେତେବେଳେ କହିବୁ। ରହ ଟିକେ ରହ। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ପୁଣି
ଯେତେବେଳେ ମୁଁ କଷ୍ଟରେ ଥିଲି, ଯେତେବେଳେ ମୁଁ ଦୁଃଖରେ ଥିଲି, ସେତେବେଳେ କିଏ ପଡିଛି ମୋ ପିଠିରେ? କେହି ପଡିଛନ୍ତି କି ଆଜି?
ଧେ ତେରିକା, ଆଲୋ ଟିକେ ଥୟ ଧରେ, ତତେ କହିଲି ପରା, ମୁଁ କହିସାରେ ତୁ କହିବୁ। ଏମିତି ହଉଛି ଝାଟିଆଣି ଭଳିଆ, ଯେମିତି ମୋ ଉପରେ ଡେଇଁ ପଡିବ। ହଁ, ତୋ ବିଦ୍ୟାରାଣ, ତୁ ଟିକେ ଚୁପ୍ ରହ, ମୁଁ ଟିକେ କହିସାରେ, ତତେ ଯେତେବେଳେ ପଚାରିବି ସେତେବେଳେ କହିବୁ। ରହ, ଥୟ ଧରେ, ଥୟ ଧରେ। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜ୍ଞା, ଆଉ ଏ ହ୍ୟାଲୋ, ହାଏ, ନମସ୍କାର କହିକି ଫର୍ମାଲିଟି ମେଣ୍ଟେନ କରିହେବନି, ନହେଲେ ଇଏ ଯେମିତି ହଉଛି ନା, ମୋର ହାର୍ଟ ଆଟାକ୍ କରେଇଦବ, ସତ କହୁଛି। ଆଉ ତେଣୁ କରିକି ଆପଣମାନେ ତ ଜାଣି ସାରିଲେଣି ଭିଡିଓଟି ଆଜି କାହା ଉପରେ ହଉଛି। ତ ଚାଲନ୍ତୁ, ସିଧା ଭିଡିଓ ଆରମ୍ଭ କରିବା। କଥା କଣ କି ଆଜ୍ଞା, ଖଣ୍ଡଗିରିରେ ବର୍ତ୍ତମାନ ମେଳା ଚାଲିଛି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଏଇ ମେଳାର ଆୟୋଜନ କରାଯାଏ। ଏଥିରେ ଯାତ୍ରାର ଆୟୋଜନ ମଧ୍ୟ କରାଯାଏ, ଯୋଉଥିରେ ଆମର ଆଇଟମ ଡ୍ୟାନ୍ସର ମାନେ ଆସିକି ଡ୍ୟାନ୍ସ କରିଥାନ୍ତି। କିନ୍ତୁ ଏଥର ଖଣ୍ଡଗିରି ଯାତ୍ରାରେ ସମସ୍ତ ଆଇଟମ ଡ୍ୟାନ୍ସର ମାନଙ୍କୁ ଆଲାଉ ଅଛି, କେବଳ ନିଶା ମହାରଣା, ସାହୁ ଭାଉଜ ଆଉ ଆମର ରାନୀ ପ୍ରିୟଦର୍ଶିନୀକୁ ଛାଡିକି। କଣ ବୁଝିପାରିଲେ ତ, ନା ଆଗକୁ ଆଉ କିଛି କହିବାକୁ ପଡିବ? ନାଇଁ, ମୁଁ ଆପଣମାନେ ବୁଝି ସାରିବେନି ତ କାହିଁକି ଆଉ ଲେଟ୍ କରିବା, ଚାଲନ୍ତୁ ଟିକେ ଦେଖିବା। ଇଏ କଥା ଜାଣି ସାରିଲା ପରେ ଆମର ଏ ତିନି ଉଦଣ୍ଡି ନାଇଁ, ମାନେ ତିନି ଭଦ୍ର ମହିଳା ମାନେ କଣ ରିଆକ୍ସନ ଦଉଛନ୍ତି। ଆଜ୍ଞା, ତିନି ଜଣଙ୍କ ଭିତରୁ କାହାଠାରୁ ଭିଡିଓ ମୁଁ ଆରମ୍ଭ କରିବି ଜାଣିପାରୁନି। ହଉ, ଗୋଟେ କାମ କରିବା, ଗୋଟେ ସୁନ୍ଦର ଗୀତଟେ ଗାଇକି ମାଇଣ୍ଡ ପୁରା ଫ୍ରେଶ କରିକି ଭିଡିଓଟି ଆରମ୍ଭ କରିବା। କାରଣ ଆଗକୁ ଯାହା ସବୁ ଏଇ ଭିଡିଓରେ ଅଛି, ଆପଣ ଦେଖିଲେ ଶୁଣିଲେ ଆପଣମାନଙ୍କର ମୁଣ୍ଡ ଟିଣ ହବାଟା ହିଁ ହବ। ତେଣୁ କରିକି ଗୋଟେ ସୁନ୍ଦର ଗୀତ ଗାଇକି ମାଇଣ୍ଡ ପୁରା ଫ୍ରେଶ କରିବା, ତାପରେ ଦେଖିବା କାହାଠାରୁ ଗୋଟେ ଆରମ୍ଭ କରିଦବା। ଆଉ କଣ? ଆଉ ହଁ, ଏଇ ଯୋଉ ଗୀତଟି ମୁଁ ଗାଇବାକୁ ଯାଉଛି, ସେ ଗୀତକୁ ଏଇ ବର୍ଷ ଆମର ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ମିଳିବାର ଅଛି। ତ ଶୁଣନ୍ତୁ। ନିଶା ମୁନିଶା।
वाह दीदी, वाह दीदी।
ନାଇଁ ଆଜ୍ଞା, ସରି, ଟିକେ ଭୁଲ ହେଇଗଲା। ଏଥର ଭଲରେ ଗାଉଛି, ଶୁଣନ୍ତୁ। ନିଶା ମୁନିଶା ନିଶା ଏମି। କ୍ଷମା କରନ୍ତୁ ଆଜ୍ଞା, ଅରିଜିନାଲ ଯିଏ ଗୀତଟି ଗାଇଛି ସିଏ ଗାଇଲେ ହିଁ ଭଲ ଲାଗିବ। ମୁଁ ଆକ୍ଚୁଆଲି ଗାଇ ପାରୁନି, ତେଣୁ କରିକି ଯିଏ ଗାଇଛି ତା ମୁହଁରୁ ଗୀତଟି ଆପଣମାନେ ଶୁଣନ୍ତୁ।
ନିଶା ମୁନିଶା ନିଶା ବିନ୍ଦାସ ମୁନିଶା, ଥରେ ଯିଏ ଦେଖେ ମତେ ଭାବେ ହମିଶା।
ଶୁଣିଲେ ନା, ଭଲ ଲାଗିଲା ଟି? ହଉ ହଉ, ସେତିକି ମଜାମସ୍ତି ଥାଉ, ଆଉ ବେଶୀ ଦାନ୍ତ ଦେଖିବା ଦରକାର ନାହିଁ। ଆଉ ନହେଲେ ଭୁଲେ ଯଦି ଏ ଭିଡିଓଟି ନିଶା ମହାରଣାର ହାବୁଡ଼ରେ ପଡିଯିବ ନା, ଗଲା, ମୋ ବାପା ଅଜା 14 ପୁରୁଷର ଉଦ୍ଧାର କରିଦବ। ତେଣୁକରି ଆଉ ବେଶୀ ମଜାମସ୍ତି ନୁହେଁ, ଭିଡିଓ ଆରମ୍ଭ କରିବା। ଏଇ ନିଶା ଠାରୁ ହିଁ ଭିଡିଓ ଆରମ୍ଭ କରିବା। ଦେଖିବା ଖଣ୍ଡଗିରି ମନା ପରେ ମ୍ୟାଡାମ ଆମର କଣ ରିଆକ୍ସନ ଦଉଛନ୍ତି।
ଖଣ୍ଡଗିରିକୁ ଆଇଟମ ମନା ହେଇଛି। ମୁଁ କିଛି ବୁଝିପାରୁନି ଆଜ୍ଞା ଯେ ଅଶ୍ଳୀଳତାର ଖାପା କାହିଁକି ନିଶା ମହାରଣା ମୁଣ୍ଡରେ ଦିଆଯାଉଛି?
ଏଇ ଧନ, ଏଇ, ତମେ କଣ ସତରେ କିଛି ଜାଣିପାରୁନ, ନା ଜାଣି ଜାଣି ଅଜଣା ଚାଉଳର ଭାତ ଖାଉଛ? ମନେ ପକାଅ ସେଦିନର ରାତି କଥା, ଯୋଉ ରାତିରେ ତମେ ଫୁଲୁକୁଟି ମାଛ ଭଳିଆ ଡେଇଁ ଡେଇଁ ଠେଇ ଠେଇ ହେଇକି ନାଚୁଥିଲ, ଆଉ ତମର ସେ ନାଚ ଦେଖିକି ଟୋକାଠୁ ନେଇକି ବୁଢା ପର୍ଯ୍ୟନ୍ତ ସମସ୍ତେ ଉତ୍ତ୍ୟକ୍ତ ହେଇ ପଡିଥିଲେ, ଆଉ ଶେଷକୁ ତମକୁ ଚେୟାର ମାଡ଼ କରିକି ତମ ମୁଣ୍ଡ ଫଟେଇ ଦେଇଥିଲେ।
ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ। ଦର୍ଶକଙ୍କ ଚେୟାର ମାଡ଼ରେ ଫାଟିଲା ଆଇଟମ୍ ଡାନ୍ସର ନିଶା ମହାରଣାଙ୍କ ମୁଣ୍ଡ।
କଣ ଏବେ କିଛି ମନେ ପଡିଲା, ନା ମୁଁ ଆଉଥରେ ବୁଝେଇକି କହିବି?
ସୁବର୍ଣ୍ଣ ସୁବିଧା ସୁଯୋଗ ନ ଦେଇକି, ଖଣ୍ଡଗିରିରେ ଆମକୁ ମାନେ ସୁଯୋଗ ନ ଦେଇକି ନଈ ନ ଦେଖୁ ନଙ୍ଗଳା କରିଦଉଛନ୍ତି।
ହାଇ, ଏବେ ବୁଝିଲି। ଆଉ ସେଦିନର ଯୋଉ ଚେୟାର ମାଡ଼ଟି ହେଇଥିଲା, ସେ ଚେୟାର ମାଡ଼ରେ ଧନର ସ୍ମରଣ ଶକ୍ତି ଲୋପ ପାଇଯାଇଛି, ଆଉ ସେଇଥିପାଇଁ ସେ କିଛି ବୁଝିପାରୁନି। ତାକୁ ଟିକେ ଭଲରେ ବୁଝେଇକି କହିବାକୁ ପଡିବ। ଆଉ ହଉ ତାହେଲେ ଶୁଣ ଧନ, କଥା କଣ କି, ଯାହା କହିବି ସିଧା କହିବି, ରୋକଠୋକ କହିବି। ତତେ ଭଲ ଲାଗିଲେ ଲାଗିବ, ଆଉ ଖରାପ ଲାଗିଲେ ମୋର ଢ।
ସତ କଥା ହେଲା, ପ୍ରଶାସନ ଆମର ତୋ ଭଳିଆ ଗୋଟେ କଳାକାର ଉପରେ ପୁଣି ଓଡିଶାର ସନି ଲିଓନକୁ ଆଉ ହରେଇବାକୁ ଚାହୁଁନାହାନ୍ତି। ସେଇପାଇଁ ତୋର ସୁରକ୍ଷା ନିମନ୍ତେ ଖଣ୍ଡଗିରିକି ଯିବା ପାଇଁ ମନା କରିଦେଇଛି। ନହେଲେ ପୂର୍ବ ଥର ତ ଚେୟାର ମାଡ଼ କରିକି ମୁଣ୍ଡଟା ଫଟେଇ ଦେଇଥିଲୁ। ଆଉ ଏଥର ପୁଣି ଲୋକ ଯଦି ରାଗିକି ଇଟା ଭେଲୁ ପକେଇକି କଣ ଫଟେଇ ଫଟେଇ ଦେବେ, ଆଉ ତାହେଲେ ଆମର ସରକାରୀ ସମ୍ପତ୍ତି ହାନି ହବ ନା, ସେଇଥିପାଇଁ।
और अभी तो रुको, क्लाइमैक्स अभी बाकी है।
କାହିଁକି ମୁଣ୍ଡଟା ଖରାପ କରୁଛନ୍ତି? କାହିଁକି ଆମ ଧାରାବାଡ଼ିରେ ଗୋଇଠା ମାରୁଛନ୍ତି? କଣ ଦରକାର? କଣ ସବୁ ମାନେ ସବୁ ଖାପା ଲଦା ହଉଛି ଆମ ମାନଙ୍କ ମୁଣ୍ଡରେ। ଯେତେବେଳେ ଅଶ୍ଳୀଳତାର ମାନେ ଆଖି ଉଠୁଛି, ସେତେବେଳେ ନିଶା ମହାରଣା ହିଁ ଆଗକୁ ଆସୁଛି। ଆପଣମାନଙ୍କୁ ନିଶା ମହାରଣା
ନେ ନେ ନେ, ପାଣି ଗ୍ଲାସଟେ ପିଇଦେ। ମୁଣ୍ଡ ଥଣ୍ଡା ହେଇଯିବ, ପାଣି ଗ୍ଲାସଟେ ପିଇଦେ। ଏତେ ଜୋରେ ଚିତ୍କାର କରନି ଲୋ, ସେ ଗଳାଟା ଫାଟିଯିବ। ଆଉ ସେ ଗଳା ତ ଫାଟିବ ଫାଟିବ, ତା ସହିତ ତୋର ବ୍ଲଡ ପ୍ରେସର ରୋଗ ବି ବାହାରି ପଡିବ। ଆଉ ତୋର ଯଦି କିଛି ହେଇଯିବ, ଆଉ ଏଇ ଗରିବ ଗୁରୁବାଙ୍କୁ କିଏ ଅନେଇବ କହିଲୁ? ତାଙ୍କ ମୁହଁରେ ଦାନା ମୁଠେ କିଏ ଦବ? ଆଉ ଯାହା ହେଲେ ସେଇମାନଙ୍କ ପାଇଁ ତ ତୁ ଷ୍ଟେଜ ଉପରେ ଖୋଲି ଖାଲିକି ନାଚୁଛୁ ନା।
प्यारी समझ गई।
କଣ ସମ୍ଭବ? ଏଇଟା ଯୋଉ ନିୟମ ଲାଗୁ କରିବେ କି ଯାହା ବି ହବ, ଯୋଉଟା ଡିସିସନ ନଉଛନ୍ତି, ଆପଣ ଡାକିକି ସ୍ୱତନ୍ତ୍ର ଭାବେ ଡିସିସନ ନିଅନ୍ତୁ। କାହିଁକି ଏମିତି ଅନ୍ତର ପାନ୍ତର କରୁଛନ୍ତି ଆମ ଉପରେ?
ନା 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 ନା, ନିଶାର ଏ ଦୁଃଖ ଆଉ ମୁଁ ଦେଖିପାରୁନି। ଗୋଟେ କାମ କରିବାକୁ ପଡିବ। ସମାଜରେ ଆମର ଯୋଉ ନାରୀ ନେତ୍ରୀ ମାନେ ବୁଲୁଛନ୍ତି, ସେମାନଙ୍କ କାନରେ କଥାଟି ପକେଇବାକୁ ପଡିବ। କାଳେ ସେମାନଙ୍କ ପାଖରେ କିଛି ସମାଧାନ ବାଟ ଥିବ। ଆଉ ଯାହା ହେଲେ ସେମାନେ ବି ଜଣେ ଜଣେ ନାରୀ ନା। ଆଉ ନାରୀ ହିଁ ନାରୀର ମନକୁ ଠିକ ବୁଝିପାରିବ, ତା ମନର ବେଦନାକୁ ସେ ଠିକ ଜାଣିପାରିବ, ହଁ କି ନା? ତ ଚାଲନ୍ତୁ ଟିକେ ଦେଖିବା ଆମର ନାରୀ ନେତ୍ରୀ ମାନେ ଏ କେସକୁ ନେଇକି କଣ କହୁଛନ୍ତି।
ତ ସେଇଆ କହିବେ, ଖଣ୍ଡଗିରିର ଯୋଉ କମିଟି ନେଇଛନ୍ତି ପଦକ୍ଷେପ, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆଉ ଏମାନଙ୍କ ପାଇଁ ବନ୍ଦ ହେଇଛି, ଭଲ ଜିନିଷ ହେଇଛି।
ମୁଁ ବି ସେଇଆ କହୁଥିଲି, ଯାହା ହେଇଛି ଏକଦମ ଠିକ ହେଇଛି। ଖଣ୍ଡଗିରି କି ଏମାନଙ୍କୁ ମନା କରିଦେଇକି ଯାତ୍ରା କମିଟି ବାଲା ପୁରା ବଢିଆ ପଦକ୍ଷେପ ଗୋଟେ ନେଇଛନ୍ତି। ହଁ, ନା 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 ଆଜ୍ଞା, ମୋ କହିବା କଥା ଯେ ଖଣ୍ଡଗିରି କି ଏମାନଙ୍କୁ ମନା କରିକି ବହୁତ ବଡ ଭୁଲ କରିଛନ୍ତି। ଆଉ ଯାହା ହେଲେ ସେମାନେ ଗୋଟେ ନାଚ କରିକି ତାଙ୍କର ପେଟ ପାଟଣା ସେ ତାଙ୍କର ସମ୍ଭାଳୁଥିଲେ କି ନାହିଁ? ଆଉ କଣଟା ଭୁଲ କରୁଥିଲେ? ଏମିତି ଜାଣି ଜାଣିକି କାହାର ଭୋକିଲା ପେଟରେ ଲାତ ମାରିଦେବା କଣ ଭଲ? ହଁ, ତମ ମାନଙ୍କର ଯଦି ଇଚ୍ଛା ନଥିଲା ଦେଖିବା ପାଇଁ, ତମେ ଆଖି ବନ୍ଦ କରିଦେଲନି।
ଏଇ ଡ୍ରେସ କୁ ଖୋଲି ଦେଇକି ପେଟ ପାଟୁଣା ତ ଆଙ୍କୁ ଲଜ୍ଜା ନା ଅଛି ନା ସରମ ଅଛି, କିଛି ନାହିଁ।
ମୋର ଲଜ୍ଜା ସରମ କିଛି ନାହିଁ। ମତେ ହଜାର ଜଣ କିଛି ଗୋଟେ କହିଲେ ବି, ଏକ୍ସେଟ୍ରା ଯାହା ବି କହିଲେ ବି, ମତେ କିଛି ଫରକ ପଡେ ନା।
ମଙ୍ଗୁଳି କ୍ୟାରେକ୍ଟର ମାନଙ୍କୁ ଯେତେ ମାଠୁଛୁ ମାଠେ, ସେ ସେଇ ଦରପଡା କାଟେ।
ଆହା, ମାଉସୀ ଆମର ତ ପୁରା ଢଗ ଢମାଳି ପକେଇକି କେତେ ବଢିଆ ବଢିଆ କଥା କହିଦଉଛନ୍ତି। ଆଉ କିନ୍ତୁ ମାଉସୀ, ତମକୁ କୋଉଠି ଦେଖିଲା ଦେଖିଲା ଲାଗୁଛି, କିନ୍ତୁ ମନେ ପଡୁନି କୋଉଠି ଦେଖିଛି। ଆରେ ହଁ, ମୁଁ ତ ତମକୁ ଦେଖିଛି। ଏଇ କିଛି ମାସ ତଳେ ତମେ ରାସ୍ତାରେ ଚୁଟି ଘୋଷରା ଘୋଷରି ହେଇକି କାମୁଡା କାମୁଡି ରାମ୍ପୁଡା ରାମ୍ପୁଡି ହେଇକି ଗଡା ପଡା ହେଇଥିଲ ନା? ହଁ ନା? ତମେ ତ ସେଇ ମାଉସୀ ଆଉ।
गजब बेइज्जती है।
ଏମାନଙ୍କ ପାଇଁ ପ୍ରତ୍ୟେକଟି ଝିଅ ବଦନାମ ହଉଛନ୍ତି।
ଚାଲୁଣି କହୁଛି ଛୁଞ୍ଚିକି ଲୋ ତୋ। କଣ ଅନେଇଛ? ଆଉ କିଛି ଆଗକୁ ମତେ ଆସିବନି, ମୁଁ କହିପାରିବିନି, ସେତିକି ଥାଉ।
ମୁଁ କଷ୍ଟରେ ଥିଲି ଯେତେବେଳେ, ମୁଁ ଦୁଃଖରେ ଥିଲି ସେତେବେଳେ କିଏ ପଢୁଛନ୍ତି? କିଏ ପଢିଛନ୍ତି କି? ଆଜି ଯେତେବେଳେ ମୁଁ ନେମ୍ ଫ୍ରେମ୍ କମେଇଦେଲି, ସେତେବେଳେ ମୋ ପଛରେ ଲାଗି ଯାଉଛନ୍ତି କଣ?
ଶେଷରେ ଆମର ମୋହନ ସାର୍ଙ୍କୁ ଏତିକି ନିବେଦନ କରିବି, ଦୟା କରିକି ନିଶାର ଦୁଃଖ ବୁଝାଯାଉ ଆଉ ସବୁଦିନ ପାଇଁ ତା ଭୋକିଲା ପେଟରୁ ଭୋକକୁ ମାରି ଦିଆଯାଉ।
ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝୀ ଆସିକି ଛିଡେଇ ପକେଇବ।
ଶୋଧିଲା ଲୋ ଶୋଧିଲା, ସରକାରଙ୍କୁ ବି ମାନୁନି, ସରକାରଙ୍କୁ ବି ଶୋଧିଲାଣି। ହେ ଭଗବାନ! ଆ ପାଖରେ ମାନେ ଆ ବିଷୟରେ ଆଉ ବେଶୀ କିଛି ଚର୍ଚ୍ଚା କରିକି ଲାଭ ନାହିଁ, କାରଣ ଶୁଣିଥିବେ ତ ଆଉ କୁକୁର ଲାଙ୍ଗୁଡ। ହଁ, ସେଇଆ ଆଜ୍ଞା। ମୁଁ ଭାବିଥିଲି ଏଇ ଗୋଟିଏ ଭିଡିଓରେ ତିନି ଜଣଙ୍କର ଚର୍ଚ୍ଚା ଆଜି ସାରିଦେବି, କିନ୍ତୁ କଣ ହବ, ସମୟ ଆଜ୍ଞା ବହୁତ ଅଭାବ ହେଇଗଲାଣି। ତାପରେ ଜଣଙ୍କ କଥା କହୁ କହୁ ତ ଏତେ ସମୟ ହେଇଗଲାଣି, ଆଉ ଦି ଜଣଙ୍କ ପାଖକୁ ମୁଁ ଯିବି କେତେବେଳେ? ଆଉ ଯଦି ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା ଆଉ ଯଦି ଭଲ ଭ୍ୟୁ ଗଲା, ତାହେଲେ ମୁଁ ଭାବିବି ନେକ୍ସଟ ସେଇ ଦି ଜଣଙ୍କ ଉପରେ ଭିଡିଓ ବନେଇବା ପାଇଁ। ତ କମେଣ୍ଟ ବକ୍ସରେ ମତେ ନିହାତି ଜଣେଇବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।